ଆଧାର କାର୍ଡ଼କୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। ଯଦି ଆପଣ ନିଜର ଆଧାର କାର୍ଡ଼ରେ ନିଜର ନାଁ ଓ ଠିକଣାକୁ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓକୁ ପୁରା ଦେଖନ୍ତୁ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭାରତୀୟ ଲୋକଙ୍କ ପାଇଁ ଆଧାର କାର୍ଡ଼ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଅନେକ ଥର ଏହାକୁ ତିଆରି କରିବା ସମୟରେ ନାମ, ଜେଣ୍ଡର କିମ୍ବା ଠିକଣାରେ କିଛି ଭୁଲ ହେଇଥାଏ। ଏଥିପାଇଁ କିଛି ନିୟମ ପ୍ରସ୍ତୁତ କରାଯାଇଛି, କେବଳ ଯାହା ଅଧୀନରେ ଆପଣ ପରିବର୍ତ୍ତନ କରିପାରିବେ। UIDAI ଆଧାର କାର୍ଡ଼ ସଂଶୋଧନ କରିବାକୁ ଏକ ସୁଯୋଗ ଦେଇଥାଏ। ଏହି ଭିଡ଼ିଓରେ ଆପଣ ଆଧାର କାର୍ଡ଼ରେ ନାମ ଏବଂ ଠିକଣା କିପରି ଏବଂ କେତେଥର ଚେଞ୍ଜ କରିପାରିବେ, ଅପଡେଟ୍ କରିପାରିବେ, ତାହା ଜାଣିପାରିବେ। ଲୋକଙ୍କର ଠିକଣା ଅନେକ ଥର ବଦଳିଥାଏ। ଅନେକ ଥର ଲୋକମାନେ ଚାକିରି ପାଇଁ ନିଜ ଘର ଛାଡ଼ି ଯାଇଥାନ୍ତି, ଯାହାପରେ ତାଙ୍କର ଠିକଣା ମଧ୍ୟ ବଦଳିଥାଏ। ତେବେ ସେହି କ୍ଷେତ୍ରରେ ଆପଣଙ୍କୁ ନିଜ ଆଧାର କାର୍ଡ଼ରେ ଠିକଣା ପରିବର୍ତ୍ତନ କରିବାକୁ ପଡ଼ିବ। ଠିକଣା ପରିବର୍ତ୍ତନ ବିଷୟରେ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଆପଣ ଏହାକୁ ଯେତେଥର ଚାହିଁଲେ ଚେଞ୍ଜ କରିପାରିବେ। ଏବେ ଜାଣି ନିଅନ୍ତୁ ଆପଣ ନିଜର ନାମ କେତେଥର ପରିବର୍ତ୍ତନ କରିପାରିବେ। ଆଧାର କାର୍ଡ଼ରେ ଠିକଣା ପରିବର୍ତ୍ତନ କରିବାର କୌଣସି ସମୟ ସୀମା ନାହିଁ, କିନ୍ତୁ ନାମ ପରିବର୍ତ୍ତନ ବିଷୟରେ କିଛି ନିୟମ ରହିଛି। UIDAI ଅନୁଯାୟୀ ଆଧାର କାର୍ଡ଼ଧାରୀମାନେ ସେମାନଙ୍କ ନାମକୁ କେବଳ ଦୁଇଥର ଅପଡେଟ୍ କରିପାରିବେ। ଯଦି କୌଣସି ବ୍ୟତିକ୍ରମ ପରିସ୍ଥିତି ଥାଏ, ତେବେ UIDAI ଦ୍ୱାରା ରିହାତି ଦିଆଯାଏ। ଦୁଇଥରରୁ ଅଧିକ ନାମ ପରିବର୍ତ୍ତନ କରିବାକୁ ଆପଣଙ୍କୁ UIDAIର ଆଞ୍ଚଳିକ ଶାଖାକୁ ଭିଜିଟ୍ କରିବାକୁ ହେବ। ଏବେ ଜାଣିନିଅନ୍ତୁ ନାମ କିପରି ଚେଞ୍ଜ କରିପାରିବେ। UIDAIର ଅଫିସିଆଲ ୱେବସାଇଟ୍ରୁ ଏଥିପାଇଁ ଫର୍ମ ଡାଉନଲୋଡ୍ କରନ୍ତୁ। ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଆନ୍ତୁ। ଏହି ସମୟରେ ଫର୍ମରେ ଆବଶ୍ୟକ ସୂଚନା ମଧ୍ୟ ପୂରଣ କରନ୍ତୁ। ଏହାକୁ କେନ୍ଦ୍ର ଅଧିକାରୀଙ୍କ ନିକଟରେ ଜମା କରନ୍ତୁ। ଏହା ସହିତ ପରିଚୟ ପତ୍ର ପାଇଁ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ହେବ। ଏଥିପାଇଁ ମଧ୍ୟ 50 ଟଙ୍କା ଫି ଦେବାକୁ ହେବ। ଏହାପରେ ବାୟୋମେଟ୍ରିକ୍ କରାଯିବ, ଯେଉଁଥିପାଇଁ ଫିଙ୍ଗରପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ୍ କରିବାକୁ ହେବ। ଏହି ପ୍ରକ୍ରିୟା ସରିବା ପରେ ଏକ ଅପଡେଟ୍ ସ୍ଲିପ୍ ଦିଆଯିବ, ଯାହାପରେ ଆପଣଙ୍କ ଆଧାର ସଂଶୋଧନ ହେଇଯିବ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବର ଆଧାର କାର୍ଡ଼ରେ ନାଁ ଓ ଠିକଣା ଅପଡେଟ୍କୁ ନେଇ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।